ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଆଜିର ଏହି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ହେଉଛି, ଦୀକ୍ଷା ନେଲେ କ'ଣ ଦୁଃଖ ଦୂର ହୋଇଯିବ? ସବୁ ପ୍ରତିକୂଳ ହୁଏ ଅନୁକୂଳ, ଦୁର୍ଗମ ପଥ ହୁଏ ସୁଗମ, ତୁମେ କଲେ ଦୟା ମିଳିଥାଏ ରାହା, ତୁମେ ପରା ଯୁଗ ପୁରୁଷୋତ୍ତମ। କେହି କେହି ଯୁକ୍ତି କରନ୍ତି ଆଉ କୁହନ୍ତି ଯେ ଦୀକ୍ଷା ନେଲେ କ'ଣ ସମସ୍ତ ଦୁଃଖ ଦୂର ହୋଇଯିବ, ସମସ୍ତ ଅଭାବ ଅସୁବିଧା ଦୂର ହୋଇଯିବ କି? ତାହେଲେ ମୁଁ ଦୀକ୍ଷାର କଥା ଚିନ୍ତା କରିବି। ଏ କି ପ୍ରକାର କଥା? ଆଜି ଆମେ ସମସ୍ତେ ପ୍ରବୃତ୍ତିମୁଖୀ ଚଳନରେ ଏତେ ବ୍ୟସ୍ତ ଯେ କାହାରିକୁ ଶୁଣିବାକୁ ସମୟଟିଏ ନାହିଁ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯେଉଁମାନେ ଅଳସ, ନିଜେ କିଛି କରନ୍ତି ନାହିଁ, ଅଥଚ ଯେଉଁମାନେ କରନ୍ତି କ୍ରମାଗତ ସେମାନଙ୍କ ବିରୁଦ୍ଧରେ ସମାଲୋଚନା କରି ବୁଲନ୍ତି। ସେମାନଙ୍କର ଜଞ୍ଜାଳ କ୍ରମଶଃ ଘନୀଭୂତ ହୋଇଥାଏ। କାହାର ଦୋଷ ଦର୍ଶନ ଦ୍ୱାରା ସେମାନଙ୍କର ନିଜର ଯାହା ଦୋଷ ତାହା ଆହୁରି ଦ୍ୱିଗୁଣିତ ବଢ଼ିଯାଏ। ସେମାନେ କର୍ମକ୍ଷେତ୍ରକୁ ଆସିଲେ ହିଁ ଅନ୍ତତଃ ଆଭାସ ପାଆନ୍ତି ଯେ ସେମାନଙ୍କର ଦୋଷ ଦୁର୍ବଳତା କେତେ ଅଛି। ଖାସ୍ ସେଥିପାଇଁ ଦୀକ୍ଷାର ପ୍ରଥମ ଚରଣରେ ଆମେ ଶିଖୁ ଯାହା ଶ୍ରୀ ଶ୍ରୀ ଠାକୁର ତାଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣରେ କହିଛନ୍ତି, ସର୍ବପ୍ରଥମ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା, ତଡ଼ ଯେତେ ଶୀଘ୍ର ପାର। ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଯେଉଁ ଦୀକ୍ଷାର କଥା କୁହେ, ମୁଁ ଯେଉଁ ଅନୁଶାସନବାଦର କଥା କୁହେ, ଗୃହସ୍ଥ କର୍ମମୟ ଜୀବନରେ ଅନେକଟା ଉନ୍ନତିର କଥା କୁହେ, ଜୀବନର ଉଦ୍ଦେଶ୍ୟର କଥା କୁହେ, ତାହା ଅନେକଙ୍କ ମୁଣ୍ଡରେ ପଶେ ନାହିଁ। ସେମାନେ ଭାବନ୍ତି ମୋତେ ଫସାଇ ତାଙ୍କର କୌଣସି ସ୍ୱାର୍ଥ ପୂରଣ କରିନେବେ ବୋଧେ। କିନ୍ତୁ ପରିବାର, ଦେଶ, ସମାଜ, ଜାତି ଓ ଜଗତକୁ ଯେ ସେ ଆଦର୍ଶ ଅନୁଯାୟୀ ଭିତରୁ ବାହାରୁ ସବୁ ଦିଗରୁ ଗଢ଼ି ତୋଳି ଉନ୍ନତ ଓ ସମୃଦ୍ଧ କରି ଏଇ ଦୁନିଆଟାକୁ ସ୍ୱର୍ଗରେ ପରିଣତ କରିଦେବାକୁ ହେବ, ସେ କଥା ଆଉ ଭାବନ୍ତି ନାହିଁ। ଯାହାଙ୍କୁ ପାଇଲେ ମଣିଷର ଦୁଃଖ ରହେ ନା, ଜରା ବ୍ୟାଧି ମୃତ୍ୟୁର ଭୟ ରହେ ନା, କୌଣସି ମାୟାର ବନ୍ଧନ ରହେ ନା, ସେଇ ମୁକ୍ତିର ପଥ ସିଏ। ତାଙ୍କୁ ପ୍ରତିଷ୍ଠା କରିଲେ ଆମର ଏଇ ଭବବନ୍ଧନରୁ ମୁକ୍ତି ହୁଏ। ଭବବନ୍ଧନରୁ ମୁକ୍ତି ଯେତେବେଳେ ହୁଏ, ମାୟାର ବନ୍ଧନ ଆଉ ହୁଏ ନା। ସେତେବେଳେ ହିଁ ମଣିଷ ଦେବତା ତୁଲ୍ୟ ହୋଇଉଠେ। ଯେତେ ଇଷ୍ଟ ପରାୟଣ ହୁଏ, ଯେତେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପରାୟଣ ହୁଏ, ଯେତେ ଇଷ୍ଟମୁଖୀ ଚଳନାରେ ଅଭ୍ୟସ୍ତ ହୁଏ, ସେତେ ଠାକୁରଙ୍କର ମଣିଷ ହୋଇଉଠେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କର ସେଇ ଅମୃତବାଣୀ ସତ୍ୟାନୁସରଣରେ କହିଲେ, ତୁମ ଭିତରେ ଠାକୁରତ୍ୱ ଯଦି ଜାଗ୍ରତ ନ ହୁଏ, କେହି ତୁମର ଠାକୁର ନୁହନ୍ତି, କେନ୍ଦ୍ର ବି ନୁହନ୍ତି। ଫାଙ୍କି ଦେଲେ ଫାଙ୍କିରେ ପଡ଼ିବାକୁ ହେବ। ତେଣୁ ଫାଙ୍କି ଦେବା ଉଚିତ ନୁହେଁ। କରନ୍ତୁ, ମାନନ୍ତୁ, ଶୁଣନ୍ତୁ, ପାଆନ୍ତୁ, ଏଇ ଭାବେ ହୋଇ ଉଠନ୍ତୁ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ କରାନ୍ତୁ, ହୋଇ ଉଠିବାକୁ ଦିଅନ୍ତୁ। ଏହି ଜୀବନର ପ୍ରକୃତ ସାଧନାକୁ ମାନନ୍ତୁ। ଖାଲି ଦୀକ୍ଷା ନେଇଗଲେ ହେବନି, ଏହାର କୌଣସି ଜିନିଷ ବାଦ ଦେଲେ ହେବନି। ଉଦାହରଣ, ଗୋଟେ କାନ୍ଥ କରିବାକୁ ହେଲେ ଆଗେ ମାଟି ଦରକାର, ତାପରେ ସେଥିରେ ପାଣି ଦେଇ ମାଟିକୁ ଚକଟିବାକୁ ହେବ, ତାପରେ ଛାଞ୍ଚରେ ଢାଳି ଇଟା ତିଆରି କରିବାକୁ ହେବ, ତାକୁ ସଜାଡ଼ି ଶୁଖାଇବାକୁ ହେବ, ତା ଉପରେ ତା ଉପରେ ସଜାଇ ରଖିବାକୁ ହେବ, ତାପରେ ନିଆଁ ଦେଇ ଭଲସେ ପୋଡ଼ିବାକୁ ହେବ, ସେଇ ଇଟାକୁ ଯୋଡ଼ି ଘରଟିଏ ନିର୍ମାଣ କରିବାକୁ ହେବ। ସେଇଭଳି ହୃଦୟରେ ଇଷ୍ଟ ଦେବତାଙ୍କର ମନ୍ଦିରଟିଏ ତୋଳିବାକୁ ହେଲେ ଏହି ପଦ୍ଧତିରେ ଯିବାକୁ ହେବ, ମାନେ ପ୍ରଶ୍ନହୀନ ହୋଇ ସବୁକିଛି କରିବାକୁ ହେବ। ଠାକୁରଙ୍କର ପ୍ରତ୍ୟେକଟି ଆଦେଶକୁ ପାଳନ କରିବାକୁ ହେବ। କି ଭାବେ ପାଇ ହୁଏ ଜାଣିବାକୁ ହେବ। ମନୁଷ୍ୟ ପାଖରେ ଜୀବନର ସବୁ ସମୟ, ସବୁ ପରିସ୍ଥିତି ସବୁବେଳେ ଏକାପରି ରହେ ନାହିଁ। ଏହା ତ ଖରା ପରେ ଛାଇ, ଦିନ ପରେ ରାତି, ଆଉ ସୁଖ ପରେ ଦୁଃଖ ଭଳି କିଛି ଦିନର ଅତିଥି ମାତ୍ର। ମଣିଷ ଏହାକୁ ତିରସ୍କାର କରିବା ଉଚିତ ନୁହେଁ। ଯଦି କେବେ ପ୍ରତିକୂଳ ପରିସ୍ଥିତି ଆସେ, ଏହାକୁ ଦେଖି ଡରି ନଯାଇ ତାହାକୁ ପ୍ରସନ୍ନତା ପୂର୍ବକ ସ୍ୱାଗତ କରିବା ଉଚିତ। ଅର୍ଥାତ୍ ଦୁଃଖ, କଷ୍ଟ, ରୋଗ, ଶୋକ ଆସିଲେ ମଧ୍ୟ ତାକୁ ନିୟନ୍ତ୍ରଣ କରି କିପରି ଶୁଭପ୍ରସୂ କରାଯାଇପାରିବ, ତାହା ସେ ଜାଣିବାକୁ ହେବ। ସବୁ ଅବସ୍ଥାକୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ପରିପୋଷକ କରି ବିନ୍ୟସ୍ତ କରି ତୋଳିବାକୁ ହେବ। ସେତେବେଳେ କେହି ତାକୁ ଦବାଇ ପାରେ ନାହିଁ, ହଟାଇ ପାରେ ନାହିଁ। ସେ ନିରାଶ ହୁଏ ନାହିଁ, ହତାଶ ବି ହୁଏ ନାହିଁ, ବରଂ ସେ କର୍ମତତ୍ପର ଓ ଆଶାବାଦୀ ହୁଏ। ଏହାଛଡ଼ା ଆମେ ତ ବହୁ ଦେବାଦେବୀ, ମହାପୁରୁଷ, ମହାମାନବମାନଙ୍କର ଆରାଧନା କରିଚାଲିଛେ ସତ, ଆଉ ଭାବୁଛେ ଯେ ଏହାଦ୍ୱାରା ଆମେ କୃତାର୍ଥ ହେବା। ତେଣୁ ଆଜି ଏକ ତପା, କାଲି ଅନ୍ୟ ତପା, ଆଉ ପରଦିନ ହୁଏତ ପରତପା ହୋଇ ଚାଲୁଛେ। ଅଥଚ କାହା ନିକଟରେ ଆମେ ଏପର୍ଯ୍ୟନ୍ତ ବି ପ୍ରୀତିବିଭୋର ହୋଇ ଉଠି ପାରୁନାହେଁ। ତାର କାରଣ କ'ଣ? ହୁଏତ ଅଶ୍ରୟଙ୍କୁ ଅବଲମ୍ବନ କରି ବିପଦ ପଥରେ ଚାଲୁଛେ। ତାହେଲେ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ଏହି ଯେଉଁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଆଶ୍ୱାସନା ବାଣୀ, ତୁମେ ସେଥିରୁ ବଞ୍ଚିତ ହେବ, କାରଣ ତୁମର ହଜାର କେନ୍ଦ୍ର। ଏଇଥିପାଇଁ ଦୀକ୍ଷା ଆଣେ ଏକାନୁବ୍ରତା, ଦୀକ୍ଷା ଆଣେ ସଙ୍ଗତିଶୀଳତା, ଦୀକ୍ଷା ଆଣେ କର୍ମରେ ଦକ୍ଷତା, ପ୍ରବୃତ୍ତି ପରାୟଣତା, ନିସ୍ୱାର୍ଥ ସେବା ପରାୟଣତା, କର୍ମ ନିପୁଣତା ଆଉ ଆତ୍ମଜ୍ଞାନ ବୋଧତା। ଆମମାନଙ୍କର ଦୀକ୍ଷାଟା ଏପରି ଗୋଟେ ଜିନିଷ ଯେ କାହାକୁ ଭଲ ଯାହା କିଛି ହିଁ ଅଛି ସେ ସବୁ ତ୍ୟାଗ କରିବାକୁ ହୁଏ ନା। ସତ ଅନୁଶୀଳନର ଯେପରି ଆହୁରି ପୃଷ୍ଟି ପ୍ରବର୍ଦ୍ଧନା ହୁଏ, ତା ପାଇଁ ହିଁ ଏହି ଦୀକ୍ଷା। ଏହାରି ଭିତର ଦେଇ ଆସେ ସଂହତି ଶକ୍ତି ଓ ଅମଙ୍ଗଳ ନିରୋଧୀ ପରାକ୍ରମ ଓ ପ୍ରସ୍ତୁତି ଯେ କି ପରିମାଣରେ ବଢ଼ିଯାଇପାରେ, ତା ଯେତେ କରିବେ ସେତେ ଠିକ୍ ପାଇବେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଦୀକ୍ଷା ସେତେବେଳେ ହିଁ ନେବା ଭଲ ଯେତେବେଳେ ମନରେ ଯଦି ନଥିବ କୌଣସି ଏକ ଆଶା ନେଇ ବା ସର୍ତ୍ତ ରଖି ବା କୌଣସି ମନରେ ସନ୍ଦେହ ନେଇ ଦୀକ୍ଷା ନେଲେ ଏଥିରେ ଗୋଟିଏ ଆମ ଭିତରେ ପରଦା ପଡ଼ିଲା ପରି ହୋଇଥାଏ, ତା ହେବାକୁ ଦିଅ ନାହିଁ। ଶ୍ରୀ ଶ୍ରୀ ଠାକୁର ଥରେ ଭକ୍ତଙ୍କୁ ଚାହିଁ କହିଲେ, କାହାର ଚାପରେ ବା ଅନୁରୋଧରେ ପଡ଼ି ଦୀକ୍ଷା କେବେ ନେବେ ନାହିଁ। ପ୍ରଥମେ ଭଲ ଯାଜନ ଶୁଣିବେ, ଯଦି ପ୍ରୟୋଜନ ବୋଧ କରନ୍ତି ତେବେ ନେବେ, କାରଣ ତାଙ୍କର ଦୀକ୍ଷା ହିଁ ମନୁଷ୍ୟର ମଙ୍ଗଳ ଦୀକ୍ଷା। ସତ ଦୀକ୍ଷା ଗ୍ରହଣ କରି ମଣିଷ ଯୋଗ୍ୟ ହୋଇ ଉଠେ, ଦକ୍ଷ ହୋଇ ଉଠେ। ଦୀକ୍ଷା ବିନା ଜୀବନ ଅସମ୍ପୂର୍ଣ୍ଣ। ଦୀକ୍ଷାର ତାତ୍ପର୍ଯ୍ୟ ବୁଝାଇବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟକୁ ତାହାର ଜୀବନ ପଥରେ ଦକ୍ଷ କରି ତୋଳିବା ନିମନ୍ତେ ସତ ଦୀକ୍ଷାର ସରଳ ଉପାୟ ନିର୍ଦ୍ଧାରଣ କରିଛନ୍ତି। ଦୀକ୍ଷା ନିଅ, ଅର୍ଥାତ୍ ନିୟମ ଗ୍ରହଣ କର ଅଚ୍ୟୁତ ଅନୁରାଗ ଉଦ୍ଦୀପନାରେ। ତୁମର ଯାହା କିଛି ଅନ୍ୟୁତ ସାମଞ୍ଜସ୍ୟରେ ଆପୂରେୟମାଣ ଆଚାର୍ଯ୍ୟ ବା ଇଷ୍ଟଙ୍କଠାରେ କେନ୍ଦ୍ରାୟିତ କରି ସକ୍ରିୟ ଅନୁସରଣରେ, ଆଉ ଏହି କେନ୍ଦ୍ରାୟିତ ପ୍ରାଜ୍ଞ ଅଭିନନ୍ଦନ ବିବର୍ତ୍ତିତ ହୋଇ ସାର୍ଥକ ହୋଇ ଉଠୁ ଈଶ୍ୱରଙ୍କଠାରେ। ଏହା ହିଁ ହେଉଛି ଦୀକ୍ଷାର ତାତ୍ପର୍ଯ୍ୟ। ସଂସାର ଏକ ମହାକ୍ଷେତ୍ର। ଏଠାରେ ନାନା ପ୍ରକାର ପର୍ଯ୍ୟାୟ ଭିତରେ ମଣିଷକୁ ଗତି କରିବାକୁ ହୋଇଥାଏ। ପୁତ୍ର ହିସାବରେ, ପତି ହିସାବରେ, ବନ୍ଧୁ ହିସାବରେ, ପଡ଼ା ପଡ଼ୋଶୀ ହିସାବରେ, ନାଗରିକ ହିସାବରେ ଅନେକ ଦାୟ ଦାୟିତ୍ୱ ରହିଛି। ଏହା ସହିତ ନିଜର ସ୍ୱାସ୍ଥ୍ୟ, ଶାରୀରିକ ଓ ମାନସିକ ଦିଗରୁ ଅନେକ ବିପର୍ଯ୍ୟୟର ନାନା କାରଣ ମଧ୍ୟ ରହିଛି। ସେହି ସବୁରୁ ନିଜକୁ ରକ୍ଷା କରିବା ଏତେ ସହଜ ସାଧ୍ୟ ନୁହେଁ। ନାନା ଶ୍ରେଣୀର ବ୍ୟକ୍ତିଙ୍କର ସାହଚର୍ଯ୍ୟ ଲାଭ ନିତ୍ୟ କରୁଛେ, କିନ୍ତୁ ସେଥିରେ ନିଜତ୍ୱ ରକ୍ଷା କରିବା ମଧ୍ୟ ବଡ଼ କଷ୍ଟକର ବ୍ୟାପାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଆସି ଉପସ୍ଥିତ ହୋଇପାରେ। ଏଣୁ ମାରିଲେ ଗୋ ହତ୍ୟା, ତେଣୁ ମାରିଲେ ବ୍ରହ୍ମ ହତ୍ୟା। ଅତଏବ ମସ୍ତିଷ୍କର ଭାରସାମ୍ୟ ରକ୍ଷା କରିବା ଅସମ୍ଭବ। ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର କୁହନ୍ତି, ସେହି ପ୍ରକାର ସତ୍ଚାଳଙ୍କର ଶରଣାଗତ ହେବାକୁ ହୁଏ, ଯିଏକି ମଣିଷକୁ ସବୁ ପ୍ରକାର ସମସ୍ୟା ଜାଲରୁ ଉଦ୍ଧାର କରିପାରିବେ ଆଉ ଏହି କର୍ମକ୍ଷେତ୍ରରେ ଆମକୁ ଦୃଢ଼ କରି ତୋଳିପାରିବେ ଏବଂ ଦକ୍ଷତା ବଢ଼ାଇ ଆମକୁ ଜଞ୍ଜାଳ ଜଟିଳତାରୁ ମୁକ୍ତ କରିବା ପାଇଁ ଶକ୍ତି ସାହସ ପ୍ରଦାନ କରିପାରିବେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିଟି ବ୍ୟକ୍ତିକୁ ଦୀକ୍ଷା ଗ୍ରହଣର ବିଧାନ ଦେଇ କହିଛନ୍ତି, ଦୀକ୍ଷା ମାନେ ହିଁ ତାହା ହିଁ ଅଚ୍ୟୁତ ନିଷ୍ଠା ଆକୁତିର ସହିତ ଯାହାର ଅନୁଶୀଳନର ଭିତର ଦେଇ ମଣିଷ ସବୁ ଦିଗରୁ ଦକ୍ଷ ହୋଇ ଉଠେ। ସର୍ବତ ଭାବେ ଦକ୍ଷ ହେବା ହିଁ ଦୀକ୍ଷାର ମୌଳିକ ଉଦ୍ଦେଶ୍ୟ, ଉନ୍ନତିର କୃଷ୍ଟିତନ୍ତ୍ର। ସେଇଥିପାଇଁ ମଣିଷ ତାର ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ ଉଭୟ ଅନ୍ତର ଓ ବାହାର ଜୀବନ ବୃଦ୍ଧି, ଉଦ୍ବର୍ଦ୍ଧନ ଓ ବିବର୍ତ୍ତନ ପାଇଁ ଇଷ୍ଟ ଆଦର୍ଶ ବା ସଦ୍ଗୁରୁ ଗ୍ରହଣ କରିବାକୁ ପଡ଼ିବ। ସଦ୍ଗୁରୁ କହିଲେ ପୁରୁଷୋତ୍ତମ, କାରଣ ପୁରୁଷୋତ୍ତମଙ୍କ ଦୀକ୍ଷା ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା। ଏହାଦ୍ୱାରା ମନୁଷ୍ୟ ସୁକେନ୍ଦ୍ରିକ ହୋଇ ଜୀବନର ସମସ୍ତ ସମସ୍ୟା ଗୁଡ଼ିକର ଅତି ସହଜରେ ସମାଧାନ କରିପାରେ। ଶ୍ରୀ ଶ୍ରୀ ଠାକୁର କହିଲେ ଜଣେ ଭକ୍ତଙ୍କୁ, ଯା, ତୋର ଭୟ କ'ଣ? ତୁ ଦୀକ୍ଷା ନେଇଛୁ, ତୁ ନାମ ପାଇଛୁ, ତୋର ଗୁରୁ ଅଛନ୍ତି, ଅର୍ଥାତ୍ ଭଗବାନ ଅଛନ୍ତି। ତୁ ସେଇ ପଥରେ ଚାଲିବୁ ଆଉ ଭଗବାନଙ୍କୁ ଭଲ ପାଇବୁ। ଭଗବାନ କାହାକୁ ଛାଡ଼ନ୍ତି ନାହିଁ। ତୁ ବି ସେମିତି କାହାକୁ ଠେଲି ଦେବୁନି, କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ଭଲ ପାଇବୁ, ସେମାନଙ୍କର ସେବା କରିବୁ, ଖୁବ୍ କରି ନାମ କରିବୁ, ଫୁର୍ତ୍ତିରେ କାମ କରିବୁ। ଦୀକ୍ଷା ମଣିଷକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ, ପ୍ରୀତି ଲୋକଙ୍କୁ ପ୍ରସନ୍ନ କରେ ଚର୍ଯ୍ୟା ବିଭୂତିର ଫଳେ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।